ତ ଗାଇସ୍, ଯଦି ଆପଣଙ୍କ ଫୋନ୍ରେ ବି କିଛି ଏମିତି ପ୍ରୋବ୍ଲେମ୍ ଅଛି, ତାହେଲେ ଭିଡ଼ିଓକୁ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଯେକୌଣସି ଆପ୍ଲିକେସନ୍ ଓପେନ୍ କଲେ ମଧ୍ୟ ସେଠି ଏଡ୍ ଚାଲୁଛି ଆଉ ସେଇ ଆପ୍ଲିକେସନ୍ ଓପେନ୍ ହେଉନାହିଁ, ଆପଣମାନେ ଗ୍ୟାଲେରୀ ଖୋଲନ୍ତୁ କିମ୍ବା ଯେକୌଣସି ଆପ୍ଲିକେସନ୍ ଖୋଲନ୍ତୁ, ଯଦି ସେଇଠି ଓପେନ୍ ନ ହେଇକି ଏଡ୍ ଚାଲୁଛି, ତାହେଲେ ଆପଣମାନେ ଭିଡ଼ିଓରେ ପୁରା ପରଫେକ୍ଟଲି ଆସିଯାଇଛନ୍ତି। ମୋ ପେଜ୍ ଦେଖିକି ଆପଣମାନେ ସ୍କିପ୍ କରିକି ଯାଆନ୍ତୁ ନାହିଁ ଏବଂ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ନଚେତ ଆପଣମାନେ ଜାଣିପାରିବେ ନାହିଁ। ଠିକ୍ ଅଛି, ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେ ପ୍ରୋବ୍ଲେମର ସଲ୍ୟୁସନ୍ ମୁଁ ଏ ଭିଡ଼ିଓରେ ପୁରା ଡିଟେଲରେ କହିବି, କେମିତି ଆପଣମାନେ ସଲ୍ଭ କରିବେ। ଏବଂ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଠିକ୍ ଅଛି, ଏବଂ ସେମିତି କାହିଁକି ହୁଏ, ସେଇଟା ବି ଏ ଭିଡ଼ିଓରେ ମୁଁ ପୁରା ଲାଷ୍ଟରେ ଆପଣମାନଙ୍କୁ ଜଣାଇବି କି କାହିଁକି ସେମିତି ହୁଏ। ଠିକ୍ ଅଛି, ଏଡ୍ କି ପାଇଁ ଚାଲେ, ଆପଣଙ୍କର ପୁରା ଫୋନ୍ ହିଁ ହ୍ୟାଙ୍ଗ ହେଲା ଭଳି ହେଇଯାଏ, କାମ କରେନି। ଠିକ୍ ଅଛି, ଆପଣମାନେ କ'ଣ ନ କଲେ ସେମିତି ହେବ ନାହିଁ, ସେଇଟା ବି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପୁରା ମଝିରେ କହିବି। ପୁରା ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ଭିଡ଼ିଓରେ ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ମିଳିବ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦେବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଫୋନ୍ରେ ଦେଖିପାରୁଥିବେ, ଯଦି ଆପଣ ଯେଉଁ ବି ଆପ୍ଲିକେସନ୍ ଓପେନ୍ କରନ୍ତୁ ନା, ସେଇଠି ଏଡ଼୍ ଚାଲିବାକୁ ଲାଗିବ। ଠିକ୍ ଅଛି, ଏବେ ମୁଁ ଆପଣମାନଙ୍କ ସାମ୍ନାରେ କ୍ୟାମେରା ବାହାର କରିଦେଉଛି। ସୋ ଦେଖିପାରୁଥିବେ, ଏଇଠି ଏ ପ୍ରକାର ଏଡ଼୍ ଆସୁଛି। ତ ପୁଣି ବ୍ୟାକ୍ କଲି। ବ୍ୟାକ୍ କଲା ପରେ ଦେଖିପାରୁଥିବେ, ଆଉ ଯେକୌଣସି ଆପ୍ଲିକେସନ୍ ମଧ୍ୟ କାଢ଼ି ଦେଉଛି ମୁଁ ଆପଣଙ୍କୁ। ପ୍ଲେ ଷ୍ଟୋର୍ ଓପେନ୍ କଲି, ପ୍ଲେ ଷ୍ଟୋରରେ ମଧ୍ୟ ଠିକ୍ ଏମିତି ହିଁ ଏଡ଼୍ ଆସୁଛି। ଠିକ୍ ଅଛି, ମୁଁ ଇଣ୍ଟରନେଟ୍ ଅନ୍ କରିନି, ନଚେତ୍ ଇଣ୍ଟରନେଟ୍ ଅନ୍ କଲେ ନା ଏଠି ପୁରା ଏଡ଼୍ ଚାଲିବ। ତ ମୁଁ ଆପଣମାନଙ୍କୁ ବହୁତ ସାରା ଆପ୍ଲିକେସନ୍ ଗୁଡ଼ାକ ଓପେନ୍ କରି କରି ଦେଖେଇବି। ବର୍ତ୍ତମାନ ମୁଁ ଫୋନ୍ ଡାଇଲର୍ ଓପେନ୍ କଲି, ଏଠି ବି ଏଡ଼୍ ଚାଲୁଛି, ଦେଖିପାରୁଥିବେ। ସୋ ଆପଣ ଯେଉଁ ବି ଜାଗାରେ କାଢ଼ିବେ ନା, ଆପଣ ଯଦି ଗ୍ୟାଲେରୀ ବି କାଢ଼ିବେ, ଯେଉଁଟା ବି ଓପେନ୍ କରିବେ ନା, ତ ଏମିତି ହିଁ ଦେଖାଯିବ, ଏଡ଼୍ ଦେଖାଯିବ। ଠିକ୍ ଅଛି, ତ ଏ ଏଡ଼୍ର ସଲ୍ୟୁସନ୍, ଯେଉଁ ଏବେ ଏଡ଼୍ ଦେଖାଉଛି, ସେଇଟାକୁ ଆପଣମାନେ କେମିତି ପ୍ରୋବ୍ଲେମ୍ ସଲ୍ଭ କରିବେ, ଏ ଭିଡ଼ିଓରେ ପୁରା ଆପଣମାନଙ୍କୁ ଡିଟେଲରେ ମିଳିଯିବ। ବାସ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର ଫୋନ୍ ବି ଏମିତି ହେଇଯାଇଛି, ତାହେଲେ ଆପଣ କ'ଣ କରିବେ ନା, ଫାଷ୍ଟ ଆପଣ ସେଟିଂକୁ ଯିବେ। ଠିକ୍ ଅଛି, ଆପଣ ସେଟିଂ ଯେଉଁ ଆପ୍ଲିକେସନ୍ ଅଛି, ସେଇଟାକୁ ଓପେନ୍ କରିବେ ନାହିଁ। ଆପଣ ଏଇଠି ଷ୍ଟାଟସ୍ ବାରରେ ଏମିତି ନୋଟିଫିକେସନ୍ ଜିକିକି ଏ ସେଟିଂରେ ଯିବେ। ଠିକ୍ ଅଛି, ସୋ ସେଟିଂରେ ଗଲା ପରେ ନା ଆପଣ କେଉଁଠି ଯିବେ? ଆପଣ ସିଧା ଯିବେ ଆପ୍ସରେ। ଠିକ୍ ଅଛି, ଯେଉଁଠିକି ଆପଣଙ୍କର ସବୁ ସାରା ଆପ୍ସ ଯେତିକି ବି ଆପଣଙ୍କ ଫୋନ୍ରେ ଅଛି, ସେ ଆପ୍ସ ଗୁଡ଼ାକ ସବୁ ଗୋଟେ ଜାଗାରେ ହିଁ ଆସିବ। ଠିକ୍ ଅଛି, ସେଇ ଆପ୍ସରେ ଯିବେ। ତ ଏଇଠି ମୁଁ ଆପ୍ସରେ ଗଲେ ଦେଖିପାରୁଥିବେ, ଆପ୍ସରେ ଗଲା ପରେ ନା ଏମିତି କିଛି ଆପଣଙ୍କ ପାଖରେ ଇଣ୍ଟରଫେସ୍ ଆସିଯିବ। ଆପଣଙ୍କ ଫୋନ୍ରେ ଯେତିକି ଆପ୍ଲିକେସନ୍ ଗୁଡ଼ାକ ଅଛି ନା, ସେ ସବୁ ଏଠି ଶୋ କରିବ। ଠିକ୍ ଅଛି, ତ ଶୋ କଲା ପରେ ଏଇଠି ଆପଣ ସେଇ ଆପ୍ଲିକେସନ୍କୁ ଖୋଜିବେ, ଯେଉଁ ଆପ୍ଲିକେସନ୍ ଆପଣଙ୍କ ପାଇଁ କିଛି କାମ ନୁହଁ। ଠିକ୍ ଅଛି, ଯଦି ଆପଣଙ୍କ ଫୋନ୍ରେ ଭିଡମେଟ୍ ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ଫାଷ୍ଟ ସେଇ ଆପ୍ଲିକେସନ୍ଟାକୁ ଡିଲିଟ୍ କରିନେବେ। ଠିକ୍ ଅଛି, ତ ଏଇଠି ମୁଁ ଭିଡମେଟ୍ ଖୋଜି ନେଉଛି। ସୋ ଫାଇନାଲି ଆସିଯାଇଛି, ଦେଖିପାରୁଥିବେ, ଏଇ ଭିଡମେଟ୍ video download and HD player ଲେଖା ହେଇଛି ନା, ଏଇ ଆପ୍ଲିକେସନ୍ ଯୋଗୁଁ ସେମିତି ଏଡ଼୍ ଚାଲେ। ଠିକ୍ ଅଛି, ତ ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ନା ୟାକୁ କ'ଣ କରିବେ ନା, କ୍ଲିୟର ଡାଟାରେ କ୍ଲିକ୍ କରିକି କ୍ଲିୟର ଅଲ୍ ଡାଟା କ୍ଲିକ୍ କରିଦେବେ। ତାପରେ ଆପଣମାନେ ଏ ଆପ୍ଲିକେସନ୍କୁ ଡିଲିଟ୍ କରିବେ। ଠିକ୍ ଅଛି, ଏଠି ଅନଇନଷ୍ଟଲ୍ ଲେଖା ହେଇଛି, ସେଇ ବଟନ୍ରେ କ୍ଲିକ୍ କରିକି ୟାକୁ ଅନଇନଷ୍ଟଲ୍ କରିଦେବେ। ଠିକ୍ ଅଛି, ସୋ ଯେମିତି ଆପଣ ୟାକୁ ଅନଇନଷ୍ଟଲ୍ କରିବେ ନା, ତ ବ୍ୟାକ୍ ଆସିକି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଯଦି ମୁଁ ଗ୍ୟାଲେରୀ ଓପେନ୍ କରିବି, ତାହେଲେ ଗ୍ୟାଲେରୀରେ ଫଟୋ ଗୁଡ଼ାକ ଆସିଯିବ। ସୋ ଆପଣମାନେ ଦେଖିପାରୁଥିବେ। ସୋ ବର୍ତ୍ତମାନ ଦେଖିପାରୁଥିବେ, ସୋ ଫଟୋ ଗୁଡ଼ାକ ଆସିଯାଇଛି। ଏବେ ଯଦି ମୁଁ ଫୋନ୍ ବି ଓପେନ୍ କରିବି ନା, ତାହେଲେ ଫୋନ୍ ଡାଇଲରରେ ଯେତିକି ବି ନମ୍ବର ଗୁଡ଼ାକ ଅଛି, ସେ ସବୁ ଏଠି ଶୋ କରିବ। ଠିକ୍ ଅଛି, ସୋ ଏଇ ପ୍ରୋବ୍ଲେମଟା ମୁଁ ଆପଣମାନଙ୍କୁ ସଲ୍ଭ କରିଦେଲି। ଆକ୍ଚୁଆଲି ଏଇ ପ୍ରୋବ୍ଲେମଟା କେମିତି ହୁଏ ଆପଣମାନେ ଜାଣିଥିବେ। ଯଦି ଆପଣମାନେ ଭିଡମେଟ୍ ଡାଉନଲୋଡ଼୍ କରୁଛନ୍ତି ଭିଡ଼ିଓ ଡାଉନଲୋଡ଼୍ କରିବା ପାଇଁ, ତାହେଲେ ସେ ଆପ୍ଲିକେସନକୁ ଡାଉନଲୋଡ଼୍ କରନ୍ତୁ ନାହିଁ। ମୁଁ ଆଗରୁ ବି ଏମିତି ହିଁ ଫୋନ୍ ଗୁଡ଼ାକ ଦେଖିଛି, ଯାହାର ଏମିତି ପ୍ରୋବ୍ଲେମ୍ ହୁଏ, ସେମାନଙ୍କର ମୁଁ ସଲ୍ଭ କରିଦେଇଛି। ଠିକ୍ ଅଛି, ଯଦି ଆପଣ ଭିଡମେଟ୍ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ସେଇଟାକୁ ଡିଲିଟ୍ କରିନେବେ, କାହିଁକିନା ସେହି ଆପ୍ଲିକେସନ୍ ଯୋଗୁଁ ହିଁ ଏମିତି ସବୁ ଜାଗାରେ ଏଡ଼୍ ଚାଲିବ। ଠିକ୍ ଅଛି, ସୋ ଗାଇସ୍, ଫାଇନାଲି ଆପଣମାନେ ଫୋନ୍କୁ ଦେଖିପାରୁଥିବେ। ଯଦି ଏବେ ଆପଣମାନେ କ୍ୟାମେରା ଓପେନ୍ କରିବେ, ତାହେଲେ ଆସିଯିବ। ଠିକ୍, ଦେଖିପାରୁଥିବେ, ଯେଉଁ ବି ଆପ୍ଲିକେସନ୍ ଓପେନ୍ କରିବେ ନା, ସେଇ ଆପ୍ଲିକେସନ୍ ଏଠି ଆସିଯିବ। ସୋ ମୁଁ ଏଠି ଇନଷ୍ଟାଗ୍ରାମ ଓପେନ୍ କରିଦେଲି। ତ ଆଗରୁ ଆପଣମାନେ ଦେଖିପାରୁଥିଲେ କି ସେଇଠି ଯେକୌଣସି ଆପ୍ଲିକେସନ୍ ଓପେନ୍ କଲେ ମଧ୍ୟ ସେଇଟା ଓପେନ୍ ହେଉନଥିଲା, ଏଡ଼୍ ଦେଖାଉଥିଲା। ଠିକ୍ ଅଛି, କିନ୍ତୁ ଏବେ ସେମିତି ହେବ ନାହିଁ।
ସୋ I Hope କି ଗାଇସ୍, ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି ଏବଂ ହେଲ୍ପଫୁଲ୍ ଲାଗିଛି। ଯଦି ହେଲ୍ପଫୁଲ୍ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ କରିବେ, ଠିକ୍ ଅଛି। ଯଦି ଆପଣମାନଙ୍କୁ ଯେକୌଣସି ଡାଉଟ୍ ଅଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରି ପାରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି, ଠିକ୍ ଅଛି। ତ ଆଜି ପାଇଁ ଏତିକି, ମିଶିବା ନେକ୍ସଟ ଭିଡ଼ିଓରେ, ତେବେ ପର୍ଯ୍ୟନ୍ତ